ଭୟାବହ ଅଗ୍ନିକାଣ୍ଡରେ 5 ବଖରା ଘର ହେଲା ଭସ୍ମୀଭୂତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରାଣ୍ଡୁଆର କୈଳାସ ମହାପାତ୍ରଙ୍କ 5 ବଖରା ଗୃହ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଗ୍ୟାସ୍ ଟାଙ୍କି ଫାଟିବା। ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଭୟାନକ ଅଗ୍ନିକାଣ୍ଡର ଆକାର ଧାରଣ କରିଥିଲା।
କେମିତି କଣ ନିଆଁ ଲାଗିଲା, କେମିତି କିଏ ଦେଖିଲା?
କ୍ଷୀରଟା ବସେଇଥିଲି ନା, ସେ ବର ଗଲା ବାହାଘର ଦେଖିବା ପାଇଁ ଚାଲିଗଲେ, ସେ ହଠାତ୍ ନିଆଁ ଲାଗିଗଲା। ମୁଁ ଆସି ହଠାତ୍ ଦେଖିଲା ବେଳକୁ ନିଆଁ ଲାଗିଗଲାଣି ସେ ଗ୍ୟାସ୍ ପାଖରୁ। ଆଉ ମୁଁ ଆସିକି ଡାକିଲି ସମସ୍ତଙ୍କୁ, ଆଉ ଗ୍ୟାସ୍ ଲାଇନ୍ କେହି ଗଲେନି।
ଲାଗିଲା?
8ଟା 10 ମିନିଟ୍ର ସେ କ୍ଷୀର ବସେଇଥିଲା, ହଠାତ୍ କିନା ସେ ଗ୍ୟାସ୍ରୁ ଲିକ୍ ହେଇକିରି ଧୋଇଲା। ମୋର ଜଳିଯାଇଛି 5 ବଖରା, ମୋ ମା ଅଲଗା ରହୁଛି, ସେ ତାର ଜଳିଯାଇଛି 2 ବଖରା।
ଖବର ପାଇ ବାସୁଦେବପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡରୁ କିଛି ବି ବର୍ତ୍ତି ନଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ବାସହୀନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ପରିସରରେ ଏକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ କର୍ମନିଯୁକ୍ତି ଯୋଜନାରେ ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ ଓଆର୍ ମାସ୍ ପକ୍ଷରୁ ଜୀବିକା ମିଶନ ନରସିଂହପୁର ସହଯୋଗରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ନିଯୁକ୍ତି ପାଇଁ ମୋଟ 854 ଜଣ ଆବେଦନ କରିଥିବା ବେଳେ 832 ଜଣଙ୍କ ଆବେଦନ ପତ୍ର ଗ୍ରହଣୀୟ ହୋଇଥିଲା। ଉକ୍ତ ମେଳାରେ 14ଟି ବିଭାଗର ଅନୁଷ୍ଠାନର ସଦସ୍ୟ ଯୋଗଦାନ କରିଥିଲେ।